ଏକା ସାଙ୍ଗେ ଫେରାର ହେଲେ 12 ବୋହୂ। ଶାଶୁଘର ଲୋକଙ୍କୁ ଭୁଆଁ ବୁଲାଇ ମାରିଲେ ଚମ୍ପଟ। ଖାଦ୍ୟରେ ନିଶା ଦେଇ ରାତି ଅଧରେ ହେଲେ ଗାୟବ। ଘରୁ ନଗଦ ଟଙ୍କା ଓ ସୁନା ନେଇ ଛୁ ମାରିଲେ ବୋହୂ। ପ୍ରଥମେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ତଥା ପରିବାର ଲୋକଙ୍କ ବିଶ୍ୱାସ ଜିତିଲେ। ପୂଜା ପାଠ ତଥା ରୋଷେଇରେ ପାରଙ୍ଗମ ଥିଲେ ସବୁ ବୋହୂ। କିନ୍ତୁ ଗୋଟିଏ ରାତିରେ ଶାଶୁଘର ଲୋକଙ୍କୁ ଖାଇବାରେ ନିଶା ଦେଇ ଫେରାର ହୋଇଗଲେ ଲୁଟେରା ବୋହୂ। ତାହା ପୁଣି ଘଟିଛି କରବା ଚୌଥ ରାତିରେ, ଯେଉଁ ବ୍ରତ ରଖାଯାଏ ସ୍ୱାମୀଙ୍କ ମଙ୍ଗଳ ମନାସି। ସାରା ଦେଶରେ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ଦିନ ଉପବାସ କରୁଥିବା ବେଳେ ଅଲିଗଡ଼ରେ ଘଟିଥିଲା ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଅଲିଗଡ଼ରେ ରହୁଥିବା 12ଟି ପରିବାରର ବୋହୂ ଏମିତି କାଣ୍ଡ ଘଟାଇଛନ୍ତି, ଯାହାକୁ ବିଶ୍ୱାସ କରିହେଉନି। ନବବିବାହିତାମାନେ କରବା ଚୌଥର ବ୍ରତକୁ ଭଲ ଭାବେ ପାଳନ କରିବା ପରେ ଘଟାଇଥିଲେ ଏହି ଲୁଟ୍ ଘଟଣା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ଥିଲା। ଏହି ମାମଲା ଶାସନୀ ଗେଟ୍ ଥାନା ଅଞ୍ଚଳରେ ଘଟିଛି। ଘଟଣାକୁ ନେଇ ଏପର୍ଯ୍ୟନ୍ତ ଚାରିଟି ମାମଲା ରୁଜୁ ହୋଇଛି। ଏହା ଏକ ବଡ଼ ଗ୍ୟାଙ୍ଗର କାମ ବୋଲି ପୋଲିସ କହିଛି। ରିପୋର୍ଟ ଅନୁସାରେ ଫେରାର ହୋଇଥିବା ମହିଳାମାନଙ୍କୁ ବିହାର ଏବଂ ଝାଡ଼ଖଣ୍ଡରୁ ଅଣାଯାଇଥିଲା। ଏହି ମହିଳାମାନଙ୍କର ସାମୂହିକ ବିବାହ କରାଯାଇଥିଲା। ବାହାଘର ପାଇଁ ପୁଅଘର ପକ୍ଷରୁ ଦଲାଲମାନଙ୍କୁ 80,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ବିବାହ ପରେ ସମସ୍ତ ନବବଧୂ ଶାଶୁଘରେ ବଢ଼ିଆ ଭାବରେ କାମ କରି ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ଶାଶୁଘର ଲୋକେ ବି ବୋହୂଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଥିଲେ। ଏହାର ସୁଯୋଗ ନେଇ କରବା ଚୌଥ ରାତିରେ ହିଁ ବୋହୂମାନେ ନିଜ ପ୍ଲାନ୍ ଅନୁସାରେ ଚୋରି କରିଥିଲେ। କରବା ଚୌଥ ଉପାସ କରି ଏଭଳି ଅଭିନୟ କଲେ ଯେ ଶାଶୁଘର ଲୋକେ ଭାବିଲେ ଭାଗ୍ୟକୁ ଏମିତି ବୋହୂ ମିଳେ। ହେଲେ ରାତିରେ ଏହି ବୋହୂମାନେ ସେମାନଙ୍କ ଅସଲ ରୂପ ଦେଖାଇଲେ। ଖାଦ୍ୟରେ ନିଶା ମିଶାଇ ଘର ଲୋକଙ୍କୁ ଖାଇବାକୁ ଦେଇଥିଲେ। ସେମାନଙ୍କ ଏମିତି ପ୍ଲାନ୍ ଥିଲା ଯେ ଘର ଲୋକ କେହି ସନ୍ଦେହ କରିପାରି ନଥିଲେ। ପରିବାର ଲୋକେ ଖାଦ୍ୟ ଖାଇବା ପରେ ନିଶାରେ ବେହୋସ ହେବାକୁ ଲାଗିଲେ। ଏହାର ସୁଯୋଗ ନେଇ ଲୁଟେରା ବୋହୂମାନେ ଘରେ ଥିବା ନଗଦ ଟଙ୍କା ଓ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ ଛୁ ମାରିଥିଲେ। ସକାଳେ ସମସ୍ତଙ୍କ ଚେତା ଫେରିଲା ବେଳକୁ ଆଲମିରା ଖୋଲା ଥିବା ଦେଖିବାକୁ ପାଇଥିଲେ। ସେପଟେ ନୂଆ ବୋହୂଙ୍କର ପତା ନଥିଲା। ଘରେ ଘରେ ହୋହାଲା ପାଟିତୁଣ୍ଡ ଆରମ୍ଭ ହୋଇଗଲା। ହେଲେ କ'ଣ ହେବ, ସମସ୍ତଙ୍କ ଘରେ କଳାକନା ବୁଲାଇ ବୋହୂ ଫେରାର ହୋଇଯାଇଥିଲେ। ଯେଉଁ ଦଲାଲମାନେ ଝିଅକୁ ଠିକ୍ କରିଥିଲେ, ସେମାନଙ୍କୁ କଲ୍ ଲଗାଇଥିଲେ ପରିବାର ଲୋକେ। କିନ୍ତୁ ସମସ୍ତ ନମ୍ବର ବନ୍ଦ ଥିଲା କିମ୍ବା କେହି ଉତ୍ତର ଦେଇନଥିଲେ। ପରେ ସ୍ପଷ୍ଟ ହୋଇଥିଲା ଯେ ଏହା କୌଣସି ସଂଯୋଗ ନଥିଲା, ବରଂ ଏହା ଏକ ବିଧିବଦ୍ଧ ଯୋଜନା ଥିଲା। ପୁରା ନୂଆ କୌଶଳରେ ଲୁଟିବାର ଷଡ଼ଯନ୍ତ୍ର କରିଥିଲା ଏହି ଲୁଟେରା ଗ୍ୟାଙ୍ଗ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି 12 ଜଣ ଠକ ବୋହୂ 30 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇଛନ୍ତି। ଏଥିରେ ସୁନା ଏବଂ ରୂପା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ମଧ୍ୟ ରହିଛି। କିଛି ପରିବାର ଯୌତୁକ ଟଙ୍କା ମଧ୍ୟ ଚୋରି କରି ନେଇଛନ୍ତି ଲୁଟେରା ମହିଳା। ପ୍ରଥମ ପରିବାର ଶାସନୀ ଗେଟ୍ ଥାନାରେ ଅଭିଯୋଗ କରିବା ମାତ୍ରେ ଅନ୍ୟ ପୀଡ଼ିତ ପରିବାର ବି ଥାନାରେ ପହଞ୍ଚିଥିଲେ। ଧୀରେ ଧୀରେ ସ୍ପଷ୍ଟ ହୋଇଗଲା ଯେ ସେମାନେ ଏକ ବଡ଼ ରାକେଟର ଶିକାର ହୋଇଛନ୍ତି। ପୋଲିସ କହିଛି ଯେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଛି। ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ଟିମ୍ ଗଠନ କରାଯାଇଛି ଏବଂ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଏହି ମହିଳାମାନଙ୍କର ପ୍ରକୃତ ପରିଚୟ ଖୋଜି ବାହାର କରିବା ପାଇଁ ପୋଲିସ ଏବେ ବିହାର ଏବଂ ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲା ସହିତ ଯୋଗାଯୋଗ ରଖିଛି। ତେବେ ଗଣବିବାହର ଫଳ ଭୋଗିଲେ ଘର ଲୋକ ଓ ଶିଶୁପାଳ ଭଳି ଦଶା ଭୋଗିଲେ ପୁଅମାନେ। ତେଣୁ ଏବେ ଦେଖି ଚାହିଁ ବିବାହ କରିବାକୁ ଅନୁରୋଧ। Bureau report, K news Odisha.